Welcome back to the YouTube channel. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟା ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେନି, ଆଗକୁ ଦେଖନ୍ତୁ, ତାପରେ ଜାଣିବେ। ସୋ ଆପଣମାନେ ମୋ ପୂର୍ବ ମିନି ବ୍ଲଗ୍ରେ ଦେଖିଥିବେ ଯେ ଆମର ଗୋଟେ ଟ୍ରିପ୍ ପ୍ଲାନ୍ ଥିଲା, ଆମେ ସମସ୍ତେ ଫ୍ୟାମିଲି ମେମ୍ବର୍ସ ମିଶିକି ପୁରୀ ଯିବୁ ବୋଲିକି। ସେଥିଲାଗି ଆମେ ସମସ୍ତେ ବାହାରି ଯାଇଥିଲୁ ପାଖାପାଖି ରାତି 2ଟାରୁ। ଆକ୍ଚୁଆଲି ପ୍ଲାନ୍ଟା କ'ଣ ପାଇଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିବେ। ତା ପୂର୍ବରୁ ମୁଁ କହିଦେଉଛି ଯେ ମୋ ମାଆର ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଦେନ୍ ସେଥିଲାଗି ଆମେ ସମସ୍ତେ ଘର ଲୋକ ମାନସିକ ରଖିଥିଲୁ ଯେ ଆମେ ପୁରୀ ଯିବୁ ବୋଲିକି, ତା ହାତ ଭଲ ହେଇଗଲେ ଆମେ ସମସ୍ତେ ଭୋଗରାଗ କରିବୁ। ଯେହେତୁ ରାତି 2ଟାରୁ ଆମେ ବାହାରିଥିଲୁ, ଶୀତ ତ ବହୁତ ଜୋରେ ପକାଉଛି। ଦେନ୍ ସେଥିଲାଗି ଆମେ ଗୋଟେ ଦୋକାନରେ ଅଟକିଥିଲୁ। ବାବା ହେରିକା ସମସ୍ତେ ଚା ହେରିକା ପିଉଥିଲେ, ଚା କି କଫି ଏମିତି ସବୁ ପିଇଲେ। ମୋତେ ତ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଲା। ଦେନ୍ ମୁଁ ଗୋଟେ ଅମୁଲ କୁଲ୍ ନେଇ ଆସିଲି, ଆଣିକି ପିଇଦେଲି। ପିଇ ସାରିଲା ପରେ ଏବେ ପାଖାପାଖି 5ଟା ବାଜିଯାଇଛି। ୟେସ୍, 5ଟାରେ ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ପୁରୀର ଭ୍ୟୁ। ଦେନ୍ ପହଞ୍ଚି ସାରିଲା ପରେ ପୁରୀର ଚା ତ ଆଉ ମିସ୍ କରିହେବନି ନା ଭାଇ। ପୁରୀ ଯାଇଛୁ ମାନେ ଚା ପିଇବାକୁ ତ ନିଶ୍ଚୟ ପଡ଼ିବ।
Hello everyone, welcome or welcome back to the YouTube channel. ବହୁତ ଦିନ ପରେ ତୁ କାହିଁ ଆସିଛୁ? ଆସିବୁ, ତୁ ଆସିବୁ। So guys, ignore, ignore, ignore. ତ ବହୁତ ଦିନ ପରେ ଲଙ୍ଗ୍ ବ୍ଲଗ୍ ଆଣୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। 2026ରେ ମୋର ଫାଷ୍ଟ ଟ୍ରିପ୍ ହେଉଛି ପୁରୀ, ଯେଉଁଟାକି ମୋ ଫ୍ୟାମିଲି ଲୋକଙ୍କ ସହିତ। ମୁଁ, ମୋ ବାପା, ଭାଇ, ବୋଉ, ଆଉ ଗୋଟେ ଭାଇ, ଜେଜେ, ମାନେ 6-7 ଜଣ ପାଖାପାଖି ଆସିଛୁ। ଭାବିଲି ଯେ 2026ରେ ଢେର ସାରା ମଜାମସ୍ତି, ଢେର ସାରା ଏନ୍ଜୟ କରିବୁ। ସେପଟୁ ଦୁଇ ଜଣ ଆମର ଚାଲି ଚାଲି ଆସୁଛନ୍ତି। ଜଣେ ହେଉଛି ମୋ ଭାଇ, ଆଉ ଜଣେ ମୋର ଗୋଟେ ସାଙ୍ଗଟେ ଆସିଛି। ଦୁଇ ଜଣ ଯାକ ତାଙ୍କର ଓହୋ ଶୀତ ଫୀତ କିଛି ଜଣା ନାହିଁ। ସିଓର ବ୍ଲଗ୍ରେ ଆସିବ। ସୋ ଗାଇସ୍, ଦେଖନ୍ତୁ ଏ ଦୁଇ ଜଣଙ୍କୁ। ତାର ତ ଖାଲି ଏଇଟା ଆଉ ଏଇଟା ଆଉ। I Hope କି ବ୍ଲଗ୍ଟା ଦେଖିଲେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ ବି ଭୁଲିବେ ନାହିଁ। ସେଇ ପର୍ଯ୍ୟନ୍ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଯେ ଆମର ପ୍ଲାନ୍ ଅଛି ଯେ ଆମେ ଖାଲି ସି ବିଚ୍ରୁ ମନ୍ଦିରକୁ ଯିବୁ। ଆକ୍ଚୁଆଲି ବୋଉର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଇଥିଲାଗି ଟିକେ ଠାକୁରଙ୍କ ପାଖରେ ମାନସିକ ଥିଲା। ଦେନ୍ ସେଥିଲାଗି ଆମେ ମେନ୍ କାରଣ, ମେନ୍ ପଏଣ୍ଟଟା ହେଉଛି ସେଇଥିଲାଗି ହିଁ ଆମେ ଆସିଛୁ, ଆଉ କିଛି ଅଲଗା ଆମର କାରଣ ନାହିଁ। ବଟ୍ ଆପଣମାନେ ସବୁ କିଛି ଜାଣିପାରିବେ। ଆମେ ସି ବିଚ୍ ଗଲୁ, ତାପରେ ମନ୍ଦିରକୁ ଗଲୁ, କ'ଣ ଖାଇଲୁ, କ'ଣ କଲୁ, ସବୁ କିଛି ଆପଣମାନଙ୍କୁ ମୁଁ ମୋ ବ୍ଲଗ୍ରେ ଦେଖେଇବି। ସେଇ ପର୍ଯ୍ୟନ୍ତ ମୋ ବ୍ଲଗ୍କୁ ଦେଖିକି ଏନ୍ଜୟ କରିଥାନ୍ତୁ।
ଏବେ ପାଖାପାଖି 8ଟା ବାଜିଗଲା। ଆମେ ଭାବିଲୁ କିଛି ଟିକେ ଟିଫିନ୍ କରିଦେବୁ। ଦେନ୍ ଟିଫିନ୍ କରିସାରିଲା ପରେ ଆମେ ଲହଡ଼ି ଭାଙ୍ଗିବୁ। 10ଟା 10:30 ପର୍ଯ୍ୟନ୍ତ ଲହଡ଼ି ଭାଙ୍ଗିବୁ, ତାପରେ ଆମେ ମନ୍ଦିର ଭିତରକୁ ଯିବୁ। ତ ଏଇଠି ଆମେ ଟିକେ ଗୋଟେ ଦୋକାନରେ ରହିଥିଲୁ ଟିଫିନ୍ କରିବା ଲାଗି। ସମସ୍ତେ ତାଙ୍କର କିଏ ବରା, ଇଡ଼ଲି, ପୁରୀ କି ତରକାରୀ କ'ଣ ଆଣିଥିଲେ। ମୁଁ ମୋର ଟିକେ ଦହିବରା ଆଳୁଦମ ନେଇ ଆସିଥିଲି। ମୋତେ ତ ଦହିବରା ଆଳୁଦମ ବହୁତ ପସନ୍ଦ। ଦେନ୍ ତାପରେ ମୁଁ ଟିକେ, ସମସ୍ତେ ସି ବିଚ୍ ପାଖକୁ ଯାଇଥିଲେ, ମୁଁ ଏଇଠି ଟିକେ ରହିକି ଟିକେ ଆଖୁ ରସ ପିଇଥିଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଖୁ ରସ ଟ୍ରାଏ କଲି, ଟେଷ୍ଟ ବଢ଼ିଆ ଥିଲା, ବହୁତ ଭଲ ଲାଗୁଥିଲା ଆଖୁ ରସଟା। ତାପରେ ଖିଆ ପିଆ କାମ ସାରି ସାରିଲା ପରେ ଆମେ ବାହାରିଲୁ ସମୁଦ୍ର କୂଳକୁ। ଯେହେତୁ ଆମେ ବହୁତ ଜଲ୍ଦି ଆସିକି ପହଞ୍ଚି ଯାଇଥିଲୁ, ଆମେ ଖାଲି ଟିକେ ସି ବିଚ୍ ପାଖକୁ ଆସିଥିଲୁ, ବୁଲିକି ପଳେଇଥିଲୁ। ତାପରେ ଆମର ନିଜର ସବୁ ଗେଟଅପ୍ ଧାରଣ କରିକି, ଯେମିତିକି ଯିଏ ଯାହା ପିନ୍ଧିବା କଥା ପିନ୍ଧି ପାନ୍ଧିକି, ଗେଟଅପ୍ ଧାରଣ କରିକି ତାପରେ ଆମେ ବାହାରି ଯାଇଥିଲୁ ସି ବିଚ୍ ପାଖକୁ। ସି ବିଚ୍ରେ ଗାଧେଇବାର, ଲହଡ଼ି ଭାଙ୍ଗିବାର ଯେଉଁ ମଜା, ମଜା ତ ମଜା, ତା ସହିତ ଫଟୋ ଉଠେଇବାର ଯେଉଁ ଆକର୍ଷଣୀୟ ମନ ଭିତରେ ଥାଏ, ସେ ଖୁସି କି କିଏ ବାବା ବୁଝିପାରିବ। ଯେତେବେଳେ ଆମେ 6:30, 7ଟା ଭିତରେ ଯେତେବେଳେ ଆସିଥିଲୁ, ସେତେବେଳେ ଏତେ ଭଲ ଭ୍ୟୁ ଆସୁନଥିଲା। ଆମେ ଯେତେବେଳେ 8ଟା ବେଳକୁ ଆସିଲୁ, ମାନେ ସି ବିଚ୍ ପାଖକୁ ଫଟୋ ଉଠେଇବାକୁ, ସେତେବେଳେ ଟିକେ ଭ୍ୟୁଟା ବହୁତ ବଢ଼ିଆ ଆସିଲା, ସୁନ୍ଦର ଆସିଲା। ତାପରେ ଆପଣମାନେ
ସୋ ଗାଇଜ୍, ଏବେ ଆମେ ସମୁଦ୍ର, ମାନେ ସମୁଦ୍ରରେ ଲହଡ଼ି ଭାଙ୍ଗି ସାରିବା ପରେ, ଗାଧୋଇ ସାରିବା ପରେ, ଏବେ ଆମେ ସେ ଯେଉଁ ପାଣିରେ ଓଦା ହେଇଯାଇଛୁ, ତାପରେ ଆମର ବାଲି ଫାଲି ସବୁ ଲାଗିଯାଇଛି। ଆମେ ଏବେ ଯିବୁ ନରେନ୍ଦ୍ର ପୋଖରୀକି ଗାଧୋଇବା ଲାଗି। ଗାଧୋଇ ସାରିଲା ପରେ ଆମେ ଯିବୁ ଜଗା ଦର୍ଶନ ପାଇଁ। ଗାଧୋଇ ସାରିଲା ପରେ ଗୋଟେ ଯେଉଁ ଲୁକ୍, ଗୋଟେ ଯେଉଁ ଗେଟଅପ୍ ନିଆହବ, ସେତେବେଳେ ଯାଇକି ଖୁସି ଲାଗିବ। ଏବେ ତ ବାକି ଦେହ ହାତ ଗୋଡ଼ ଯେଉଁ ଭଳିଆ ହେଇଛି।
ସି ବିଚ୍ରୁ ଗାଧେଇକି ରିଟର୍ଣ୍ଣ କଲାବେଳେ ଏଇ ଦୋକାନଟା ଆମେ ଦେଖିଲୁ। ଆକ୍ଚୁଆଲି ବୋଉ ସେଇଠି ମାନେ କ'ଣ ଶଙ୍ଖର ଶଙ୍ଖା ବୁଝୁଥିଲା, ଯେଉଁଟାକି ସେ ତା ପାଇଁ ଆଣିଲା। ଆଉ ମୋ ପାଇଁ ବି ଆଣିଛି। ବଟ୍ ସେଇଟା ଆପଣମାନେ ଜାଣିପାରିବେ ସେ କ'ଣ ପାଇଁ କ'ଣ ସବୁ, ସେଇ କଥା ତ ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ଦେନ୍ ସେଇଠୁ ଶଙ୍ଖା ଆଣିଲା। ଆଣି ସାରିଲା ପରେ ଆମେ ବାହାରିଲୁ ଗାଡ଼ିରେ ବସିକି ନରେନ୍ଦ୍ର ପୋଖରୀ ଯିବୁ ବୋଲିକି, କାହିଁକିନା ଆମେ ଏଠି ଓଦା ପୁରା ବିଲକୁଲ ହେଇଯାଇଥିଲୁ। ନରେନ୍ଦ୍ର ଆମେ ଯେବେ ଯେତେ ଥର ବି ଆସିଛୁ, ସବୁ ଥର ଆମେ ଯାଇକି ନରେନ୍ଦ୍ର ପୋଖରୀରେ ହିଁ ଗାଧେଇଛୁ। ଏଥରକ ବି ଠିକ୍ ସେମିତି ଆମେ ଗାଧେଇ, ମାନେ ସି ବିଚ୍ରେ ଗାଧେଇ ସାରିଲା ପରେ ଆମେ ନରେନ୍ଦ୍ର ପୋଖରୀ ଯିବୁ। ସେଠି ଗାଧୁଆ ପାଧୁଆ ସାରି ସାରିଲା ପରେ, ମାନେ ଗାଧେଇ ପାଧେଇ ସାରିଲା ପରେ ଆମେ ଯିବୁ ଠାକୁରଙ୍କୁ ଦର୍ଶନ କରିବା ଲାଗି। ଦେନ୍ ଠାକୁରଙ୍କୁ ଦର୍ଶନ କରିବା ତ ଆମ ପାଇଁ ମେନ୍ ଥିଲା, କାହିଁକିନା 12ଟା ବାଜିଗଲେ ପହଡ଼ ପଡ଼ିଯିବ ନା। ଦେନ୍ ଆମେ ଶୀଘ୍ର ଶୀଘ୍ର ଲହଡ଼ି ଭାଙ୍ଗି ଦେଉଥିଲୁ। ନରେନ୍ଦ୍ର ପୋଖରୀରେ ଗାଧୋଇ ସାରିଲା ପରେ ଆମେ ମେନ୍ କାମରେ ବାହାରିଗଲୁ, ମାନେ ଜଗା ଦର୍ଶନ ପାଇଁ। ସମସ୍ତେ ଆମେ ରେଡ଼ି ହେଇଗଲୁ। ଏବେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ଯାହା ହଉ ରୁଲ୍ସ କରିଦେଇଛନ୍ତି ଯେ ଯେଉଁମାନେ ସବୁ ପୁରୀକି ଆସିବେ, ଷ୍ଟାଣ୍ଡରେ ଗାଡ଼ି ରଖି ସାରିଲା ପରେ ସେ ସବୁ ଗଭର୍ଣ୍ଣମେଣ୍ଟର ଅଟୋ ଦେଇଛନ୍ତି। ସେ ଅଟୋରେ ବସିକି ମନ୍ଦିର ପାଖରେ ସେମାନେ ଛାଡ଼ିବେ, ପୁଣି ମନ୍ଦିର ପାଖରେ ଆଣିକି ଷ୍ଟାଣ୍ଡ ପାଖରେ ଛାଡ଼ିବେ। ସେଇ ଯେଉଁ ସୁବିଧାଟା ହେଇଛି, ଆର ବର୍ଷ ବି ସେଇ ସୁବିଧାଟା ହେଇଥିଲା, ଏଇ ବର୍ଷଟା ବି ସେଇ ସେମ୍ ସୁବିଧା ଅଛି। ସେଇଥିଲାଗି କେତେ ଲୋକମାନେ ତାଙ୍କୁ ଯେଉଁଟାକି କ'ଣ ପୁରା 1 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିଥିଲା, ସେ ସବୁ ଆଉ ଚାଲିବାକୁ ପଡ଼ୁନି। ଦେନ୍ ଆସିକି ଅଟୋ ଆମକୁ ଛାଡ଼ିଦେଲା। ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ହେବନି, ଆମେ ଫୋନ୍ ଆଗେ ରଖିଦେଲୁ। ଆଗେ ଫାଷ୍ଟ ଯାଇକି ମନ୍ଦିର ଦର୍ଶନ କରିଦେଲୁ। ଦର୍ଶନ କରିସାରିଲା ପରେ ଯାଇକି ଆମେ ଫୋନ୍ ଫୋନ୍ ଧରି ଫଟୋ ଫଟୋ ଉଠାଉଠି କରିବୁ। ଦେନ୍ ମନ୍ଦିର ଭିତରେ ଦର୍ଶନ କରିସାରିଲା ପରେ ବାହାରିକି ଆସିଲୁ। ଏବେ ପାଖାପାଖି ଟାଇମ୍ 4ଟା ହେଇଯାଇଛି। ତା ଭିତରେ ଆମେ ଦର୍ଶନ କରିଦେଇଛୁ। ଦର୍ଶନ କରିସାରିଲା ପରେ ଯେମିତିକି ବୋଉ ନାଁରେ ପତାକା ମାନସିକ ଥିଲା ବାନା ଦେବାରେ, ତାକୁ ବି ଆମେ ଦେଇଦେଇଛୁ। ତାପରେ ଆମର ଯେମିତି ଅବଢ଼ା ଖାଇବା କଥା ଖାଇଦେଲୁ। ଆମେ ପାଖାପାଖି କେତେଟା 12ଟାରେ ଗଲୁ ମନ୍ଦିରକୁ, 3:30 4ଟାରେ ମାନେ ମନ୍ଦିର ଭିତରୁ ବାହାରିଲୁ। ମେନ୍ କାମ ଥିଲା ଯେ ଘର ଲୋକ ଚାହୁଁଥିଲେ ଯେ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ମାନେ ମନ୍ଦିର ଭିତରେ, ଯେହେତୁ ଆମର ଗୋଟିଏ ପ୍ଲାନ୍ ଥିଲା ଯେ ଆମେ କେବଳ ମନ୍ଦିର ଭିତରେ ରହିବୁ। ତାପରେ ଏଇଟା ହେଉଛି ବେଷ୍ଟ ଟାଇମ୍, ଯେଉଁଟାକି କୁହନ୍ତି କି କ'ଣ ଠିକ୍ 5ଟା ବାଜିବାକୁ କିଛି ମିନିଟ୍ ଥିଲା। 5ଟା ବାଜିଲେ ଯେଉଁଟାକି ଆମର କୁହନ୍ତି ଯେଉଁ ଆମ ବାନା, ଆମେ ଯେଉଁମାନେ ସବୁ ବାନା ଦେଇଥାଉ କି ବାନା ଠାକୁରଙ୍କ ପାଖରେ ସବୁ ଚେଞ୍ଜ ହେଇଥାଏ। ଏବେ ସବୁ ଚଢ଼ିଛନ୍ତି ଯେ ସେ ବାନା ଚେଞ୍ଜ ହେବ। ସେଇ ଦୃଶ୍ୟକୁ ଦେଖିଲେ ମାନେ ଏତେ ଖୁସି ଲାଗେ, ମାନେ ଯେମିତିକି କ'ଣ ଦୁନିଆର ସବୁ ଖୁସି ମିଳିଯାଏ। ସମସ୍ତେ ସବୁ ଲୋକ ଏଇଠି ଧାରଣ କରିକି ବସୁଛନ୍ତି ଯେ ବାନା କେତେବେଳେ ମାନେ ଚେଞ୍ଜ ହେବ, ଆଳତି ହେବ ଉପରେ। ସେଇ ଟାଇମ୍ଟା ଏତେ ଖୁସିଦାୟକ, ଏତେ ଖୁସିଦାୟକ ଲାଗେ ଯେ ମାନେ କହିଲେ ନ ସରେ। ଯେମିତିକି ସମସ୍ତେ ଅପେକ୍ଷା କରିଛନ୍ତି ସେ ବାନା ଚେଞ୍ଜ ହେବ ବୋଲିକି। ମୁଁ ଘରେ, ଆମ ଘରେ ବି ସମସ୍ତେ ପାଖାପାଖି ଦେଖନ୍ତୁ କେତେ ଲୋକ ଏଇଠି ଅପେକ୍ଷା କରିଛନ୍ତି ସେଇ ବାନା ଚେଞ୍ଜ ହେବ ବୋଲିକି। ବାନା ଚେଞ୍ଜ ହେଇସାରିଲା ପରେ ଆମେ ଟିକେ ଆସିଥିଲୁ ଗଜା ନେବାକୁ, ଯେମିତିକି ଭୋଗ। ଆମେ ଆକ୍ଚୁଆଲି ଭୋଗ ତ ମନ୍ଦିର ଭିତରେ ଅଲଗା କରିଛୁ। ଏଇଠି ଆମେ ଅପେକ୍ଷା କରିଥିଲୁ ସମସ୍ତେ ଗଜା ନେବୁ ବୋଲିକି। ବହୁତ ଭଲ ରେଟ୍ର ଗଜା ଆମେ ନେଇ ଆସିଲୁ। ତାପରେ ଗଜା କିଣି ସାରିଲା ପରେ ଘରେ ସମସ୍ତେ ଆଗକୁ ଯାଉଥିଲେ। ମୁଁ କହିଲି, ତୁମେମାନେ ଚାଲ, ମୋର ଟିକେ କାକୁଡ଼ି ଖାଇବାକୁ ଇଚ୍ଛା ହେଲା। ଏଇଠି ପାୟଲ ଗୋଟେ କାକୁଡ଼ି, ଦୁଇଟା କାକୁଡ଼ି ଆକ୍ଚୁଆଲି ଆଣିଲା। ଆମେ ତିନିଟା ଆଣିଲୁ। ତିନିଟାକୁ 50 ଟଙ୍କା ଦେଇକି ଆଣିଲୁ କାକୁଡ଼ି। କାକୁଡ଼ି ଖାଇସାରିଲା ପରେ ଆମେ ପୁଣି ବାହାରିଗଲୁ, ରିଟର୍ଣ୍ଣ କରିଗଲୁ ଘରକୁ। ପାଖାପାଖି ରାତି 8ଟା ହେଇଗଲା ବାହାରୁ ବାହାରୁ। I Hope କି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗେ। ତ ଯଦି ବ୍ଲଗ୍ଟି ଭଲ ଲାଗିଲା, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you for watching.